Hello everyone, Unacademy OPSC live ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ପଞ୍ଚାୟତି ରାଜ ଇନ୍ ଓଡ଼ିଶା, ସ୍ଥାନୀୟ ସ୍ୱୟଂ ସରକାରୀ ସଂସ୍ଥା, ସ୍ଥାନୀୟ ସ୍ୱସରକାରୀ ସଂସ୍ଥା, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯାହାକୁ ଆପଣମାନେ କହୁଛନ୍ତି। ତ ୟାରି ଉପରେ ଆମର ଆଲୋଚନା ଆପଣଙ୍କ ରହିବ। ଅଲରେଡ଼ି ମୁଁ ଲକ୍ଷ୍ମୀକାନ୍ତର 30 ଘଣ୍ଟାର କ୍ଲାସ୍ ନେଇଥିଲି, ଯେଉଁଥିରେ କି ଆମେ ଆପଣଙ୍କର ପଞ୍ଚାୟତ ରାଜ ବିଷୟରେ ବହୁତ ଡିଟେଲରେ ଡିସ୍କସନ୍ ଆପଣ କରିଥିଲେ। ତ ଏ କ୍ଲାସ୍ ଆପଣଙ୍କର ସ୍ପେସିଫିକାଲି ଓଡ଼ିଶା ସ୍ପେସିଫିକ୍ ରହିବ, ଯେଉଁ ଆମର OSSSର ଏକ୍ଜାମ୍ ରହିଛି, 2841 ପୋଷ୍ଟ ରହିଛି ଏବଂ ଆମର ଏଏସ୍ର ଯେଉଁ ଏକ୍ଜାମ୍ ଆସୁଛି, ତ ୟା ପାଇଁ ଆପଣଙ୍କ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କ ଯେଉଁ ପଞ୍ଚାୟତ ରାଜର ଇଣ୍ଟରଭ୍ୟୁ ଅଛି, ସେଥିରେ ମଧ୍ୟ ଆପଣଙ୍କ ହେଲ୍ପଫୁଲ୍ ଆପଣଙ୍କ ହେବ। ତ କ୍ୱେଶ୍ଚିନ୍ ଆପଣଙ୍କର ପଚାରିବେ, ସୋ ଭାଇଭାରେ ପଚାରିବେ ଯେ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଆପଣ କେବେ? That's 24th of April. National Panchayat Raj Diwas ହେଉଛି 24th of April. ଏବଂ କ୍ୱେଶ୍ଚିନ୍ ଆପଣ ପଚାରିବେ, who is called as your father of local self government? ତ father of local self government କାହାକୁ କୁହାଯାଏ? So this your Lord Ripon. Lord ରିପନକୁ father of local self government କୁହାଯାଏ। And father of your Panchayat Raj ଆପଣ କାହାକୁ କୁହାଯାଏ? ତ ଆନ୍ସର ଆପଣଙ୍କ ହେବ ବଲବନ୍ତ ରାୟ ମେହତା। ତ ଇଏ ଏମିତି କ୍ୱେଶ୍ଚିନ୍ ସେମାନେ ଆପଣଙ୍କୁ ପଚାରିବେ। ଆସନ୍ତୁ ୟା ବିଷୟରେ ଆମେ MCQs ଆମେ ଡିସ୍କସନ୍ କରିବା, ସୋ ଟିକେ ଡିଟେଲ୍ ଆଲୋଚନା ଆପଣ କରିବା। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ସୋ ଅନଏକାଡେମୀ ବିଷୟରେ କିଛି। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ। ତ ଗୋଟିଏ ହିଁ ସବସ୍କ୍ରିପସନ୍ ଆପଣ OPSC, OSSC ଏବଂ OSSSର କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣ ଘରେ ବସିକି ପ୍ରିପାରେସନ୍ କରିପାରିବେ। ସୋ ଏଥିରେ ଆମର ପ୍ଲସ୍ ପ୍ଲାଟଫର୍ମରେ କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହୁଏ, ପ୍ରାକ୍ଟିସ୍ ଟେଷ୍ଟ ଥାଏ, PDF notes, regular doubt clearing session. ତ ଆଜି ଯଦି ଆପଣଙ୍କର ଅନଏକାଡେମୀ ଆପ୍ ଡାଉନଲୋଡ୍ କରିନାହାନ୍ତି, ତ ଡାଉନଲୋଡ୍ କରିଦିଅନ୍ତୁ ଏବଂ ଫ୍ରିରେ ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ ଚାଲୁଛି, ଆପଣ ତାକୁ ମଧ୍ୟ ଆକ୍ସେସ୍ କରିପାରିବେ। OCS ପାଇଁ ଆମର ସ୍ପେସିଫିକ୍ ବ୍ୟାଚ୍ ରହିଛି, that's କଲେଜର ବିଜେତା। ଦେନ୍ ଆମର ଉଡ଼ାନ ସ୍ପେସିଫିକ୍ ବ୍ୟାଚ୍ ଆପଣଙ୍କ ରହିଛି, OSSC exam. Similarly ଆମର ଆଧାର ବ୍ୟାଚ୍ ରହିଛି, ସୋ ଅଧ୍ୟୟନ ବ୍ୟାଚ୍ ରହିଛି। ସିମିଲାରଲି ସେକ୍ରେଟାରିଏଟ୍ ASO ପାଇଁ ଆପଣଙ୍କ ବ୍ୟାଚ୍ ରହିଛି, ଫାଉଣ୍ଡେସନ୍ ବ୍ୟାଚ୍ ରହିଛି, ଫାଷ୍ଟାଗ ବ୍ୟାଚ୍ ରହିଛି। OSSS exam ପାଇଁ ଉଦ୍ୟମ ବ୍ୟାଚ୍ ରହିଛି, ଯେଉଁଟାକି 31 ଡିସେମ୍ବର ଷ୍ଟାର୍ଟ ହେଉଛି। ସିମିଲାରଲି ଟିଚିଂ ଏକ୍ଜାମ୍ ପାଇଁ ଆମର ସାଧନା ବ୍ୟାଚ୍ ରହିଛି, ଯେଉଁଟାକି 22 ଡିସେମ୍ବର ଷ୍ଟାର୍ଟ ହେଉଛି। ଏମିତି ବହୁତ ଗୁଡ଼ିଏ ବ୍ୟାଚ୍ ଅଛି ଅନଏକାଡେମୀରେ, ଆପଣମାନେ ଆସିପାରିବେ। You can go for 1 year subscription 2 year subscription, ଯେଉଁଟାକି 450 ଟଙ୍କା ମାସକୁ ପଡ଼ିବ। ଏବେ ଯଦି ଆପଣଙ୍କର ସବସ୍କ୍ରିପସନ୍ ଆପଣ ନେଉଛନ୍ତି 2 ଇୟର୍ସ ପାଇଁ, ଦେନ୍ ଆପଣଙ୍କ 3 ମାସର ଫ୍ରି ଆପଣଙ୍କର ପାଇବେ। ଇଏ ଅଫର୍ 14 ଓ 15 ତାରିଖ ପାଇଁ ଥିଲା, ତ ଇଏ ଆଜି ଆପଣଙ୍କ ଲାଷ୍ଟ ଡେଟ୍। ଯଦି ଆପଣମାନେ କିଏ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ତାହେଲେ ଆପଣ ଜଏନ୍ ମଧ୍ୟ କରିପାରିବେ। So you can use my referral code, that's Purushottam Live, PURUSOTTMLIV, Purushottam Live is my referral code. ଆପଣ ଆସିବେ ଏବଂ ଆପଣ ଜଏନ୍ ଆପଣ କରିବେ। ଫାଇନ୍। ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ, ସୋ ଆମେ କିଛି କ୍ୱେଶ୍ଚିନ୍ସ ଆପଣଙ୍କ ଆଲୋଚନା ଆପଣ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଆଗରେ, the first legislations of the Odisha Gram Panchayat Act prescribing constitutions, power and functioning of the Gram Panchayat Odisha was passed in. ତ କେବେ ଇଏ ଆପଣଙ୍କ ପାସ୍ ହେଇଥିଲା? ତ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କ ଦେଖନ୍ତୁ, 1947, 48, 50 ନା 52। ତ କରେକ୍ଟ ଆନ୍ସର ଆପଣଙ୍କ କ'ଣ ହେବ? କରେକ୍ଟ ଆନ୍ସର ହେଉଛି 1948, 1948 ମସିହାରେ। So the first legislation of Odisha Gram Panchayat Act ଯେଉଁ ଆମର ପାସ୍ ହେଇଥିଲା, prescribing constitution, power and functioning of the Gram Panchayat Odisha, it was actually passed in the year 1948, right? 1948ରେ pass ହେଇଥିଲା। ସମସ୍ତେ ଆପଣ ମନେ ରଖିବେ, very very important one. So let's go to next question. For the purpose of the efficient administration, Odisha is divided into how many revenue divisions? ତ ଆକ୍ଚୁଆଲି ଆମର ମାନେ ଆଡମିନିଷ୍ଟ୍ରେସନ୍ସକୁ ଇଜି କରିବା ପାଇଁ, ଏଫିସିଏଣ୍ଟ କରିବା ପାଇଁ ଆମ ଓଡ଼ିଶାକୁ କେତେଟା ରେଭିନ୍ୟୁ ଡିଭିଜନ୍ସରେ ଡିଭିଜନ ଆପଣଙ୍କ ହେଇଛି? 5, 3, 13 ଅର୍ 14। ତ ଆପଣଙ୍କ ମନେ ରଖିବେ, so Odisha is divided into three revenue divisions. ତିନିଟା ରେଭିନ୍ୟୁ ଡିଭିଜନ୍ସ ଆପଣଙ୍କର ଅଛି। ତ ଗୋଟେ ହେଉଛି ଆପଣଙ୍କ central division, northern division and another is your southern division, ଠିକ୍ ନା? Central division, northern division, southern division ରେ ଆମେ କ'ଣ କରୁଛେ ନା ଆପଣ କ୍ଲାସିଫିକେସନ୍ ଆପଣ କରୁଛେ। ସୋ ଇଏ ଆପଣଙ୍କ ମନେ ରଖିବେ, very very important one. So କାହାର କେଉଁ ଡିଭିଜନର କିଏ କେଉଁଟା ହେଡ଼କ୍ୱାର୍ଟର, ଆପଣମାନେ ଚେଷ୍ଟା କରନ୍ତୁ ଆପଣ ଗେସ୍ କରିବା ପାଇଁ ଆଣ୍ଡ ଆମେ ଆଗକୁ ଡିସ୍କସନ୍ କରିବା। ତ ସେଣ୍ଟ୍ରାଲ ଡିଭିଜନ ହେଡ଼କ୍ୱାର୍ଟର ଆପଣ କେଉଁଟା, ନର୍ଦର୍ନ ଡିଭିଜନ ହେଡ଼କ୍ୱାର୍ଟର ଆପଣ କେଉଁଟା ଏବଂ ସଦର୍ନ ଡିଭିଜନ ହେଡ଼କ୍ୱାର୍ଟର ଆପଣ କେଉଁଟା, ଇଏ ପ୍ରାୟତଃ କ୍ୱେଶ୍ଚନ୍ ଆପଣ ପଚାରେ। ଦେନ୍ ଦେଖନ୍ତୁ, ସମ୍ବଲପୁର କ୍ୱେଶ୍ଚନ୍ ଆପଣ ପଚାରିଛି ଏଠି, Sambalpur is the headquarter of your which division in Odisha? ତ ସମ୍ବଲପୁର କେଉଁ ଡିଭିଜନର? ଆମେ ଯଦି ଦେଖିଲେ ତିନିଟା ରେଭିନ୍ୟୁ ଡିଭିଜନ ଆପଣଙ୍କ ରହିଛି, ତ ଇଏ କେଉଁ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କ ସମ୍ବଲପୁର? ଆନ୍ସର ଦିଅନ୍ତୁ, ନର୍ଦର୍ନ, ସେଣ୍ଟ୍ରାଲ, ସଦର୍ନ ନା ଇଷ୍ଟର୍ନ? ତ ଆନ୍ସର ଆପଣଙ୍କ କ'ଣ ହେବ? ଆନ୍ସର ହେଉଛି ଆପଣଙ୍କର this is your northern, right? So central division headquarter ହେଉଛି ଆପଣଙ୍କର କଟକ, ମନେ ରଖିବେ। ନର୍ଦର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ଆପଣଙ୍କ ସମ୍ବଲପୁର ଏବଂ ସଦର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ବ୍ରହ୍ମପୁର, ଠିକ୍ ଅଛି? ସୋ ମୁଁ ଆଗେନ୍ ଆପଣଙ୍କ ଆହୁରି କ୍ୱେଶ୍ଚନ୍ ଅଛି, ତ ଆପଣଙ୍କର ପାଇବେ। ତ ଆପଣ ମନେ ରଖିବେ, Sambalpur is the headquarter of your so northern division in your Odisha, so that is remember, right? Then ହେଉଛି the headquarter of the southern division of Odisha is. So southern division headquarter ମୁଁ ଏବେ ଆପଣଙ୍କୁ କହିଲି, ଗଜପତି, ବ୍ରହ୍ମପୁର, ଗଞ୍ଜାମ ନା କୋରାପୁଟ? ତ ଆନ୍ସର ଆପଣଙ୍କ ହେବ ବ୍ରହ୍ମପୁର, ରାଇଟ୍? ଆନ୍ସର ଆପଣଙ୍କ ହେବ ବ୍ରହ୍ମପୁର, that you can remember. Very very important question. ଏମିତି କିଛି କ୍ୱେଶ୍ଚନ୍ସ ଆପଣଙ୍କର ପାଇବେ ଆପଣଙ୍କର OSSS ଏକ୍ଜାମ୍ରେ, ଏଏସ୍ରେ ଏଇଭଳିଆ କିଛି କ୍ୱେଶ୍ଚନ୍ସ ଆପଣ ପାଇପାରନ୍ତି। ନେକ୍ସଟ ଆପଣ ଦେଖନ୍ତୁ, the panchayat in Odisha, two tier, three tier, four tier ନା none of this above? So answer ହେଉଛି ଆପଣଙ୍କର ପଞ୍ଚାୟତ ଆମର ଯେଉଁ ଓଡ଼ିଶାରେ ଆପଣଙ୍କ ରହିଛି, ତ ଆମ ଓଡ଼ିଶାର ଯେଉଁ ପଞ୍ଚାୟତ ଇଏ ହେଉଛି ଆପଣଙ୍କର three tier government, right? So ଆପଣଙ୍କର ଗ୍ରାମ ପଞ୍ଚାୟତ ରହିଛି, ପଞ୍ଚାୟତ ସମିତି ରହିଛି ଏବଂ ଜିଲ୍ଲା ପରିଷଦ ରହିଛି। ତ ସେଥିପାଇଁ ଆପଣଙ୍କ ଥ୍ରୀ ଟାୟାର ଆପଣଙ୍କୁ କୁହାଯାଏ। ଫାଇନ୍। ସୋ ମନେ ରଖିବେ, very very important one. And ଆମର ଯେଉଁ ପଞ୍ଚାୟତକୁ କନଷ୍ଟିଟ୍ୟୁସନ ଷ୍ଟାଟସ୍ ଆପଣ ଦିଆଯାଇଛି, ଇଏ ଆପଣଙ୍କ କେଉଁ ଆମେଣ୍ଡମେଣ୍ଟ ଆପଣଙ୍କ ଆସିଥିଲା, ଇଏ ମଧ୍ୟ କ୍ୱେଶ୍ଚିନ୍ସ ଆପଣ ପଚାରିବ। ତ ଆନ୍ସର ଆପଣଙ୍କ କ'ଣ ହେବ? So this will be your 73rd amendment, right? Next ହେଉଛି, in which year the Odisha Assembly passed three panchayat bills related to the local administrations in rural areas? 1998, 1991, 2012, 1984. Correct answer ହେଉଛି ଆପଣଙ୍କର 1991, right? So March ମାସ 1991 ମସିହାରେ, ମାର୍ଚ୍ଚ ମାସ 1991 ମସିହାରେ ସୋ ଓଡ଼ିଶାରେ ଆପଣଙ୍କର ତିନିଟା ପଞ୍ଚାୟତ, ସୋ ଓଡ଼ିଶାରେ ଆପଣଙ୍କ ତିନିଟା ପଞ୍ଚାୟତ ବିଲ୍ସ ଆପଣ ପାସ୍ ଆପଣ କରିଥିଲା related to the local administrations in rural areas, that you need to remember, fine? So ଆମର ଜିଲ୍ଲା ପରିଷଦ ବିଲ୍, ପଞ୍ଚାୟତ ସମିତି ବିଲ୍ ଏବଂ ଆପଣ ଗ୍ରାମ ପଞ୍ଚାୟତ ବିଲ୍। ତ ଇଏ କେବେ ଆପଣ ପାସ୍ ହେଇଥିଲା? 1991ରେ। ମନେ ରଖିବେ, very very important one, okay? And ଇଏ ଇଫେକ୍ଟିଭ ଆପଣଙ୍କ ହେଇଥିଲା କେବେ ନା ଆପଣଙ୍କର ମେରେ। ଇଏ ଇଫେକ୍ଟିଭ ଆପଣଙ୍କ ହେଇଥିଲା ମେ 2011ରେ। ତ ଇଏ ଇଫେକ୍ଟିଭ ଆପଣଙ୍କ ହେଇଥିଲା, that you can remember. Next question, the normal duration of the panchayat in Odisha is? So ଆମର ପଞ୍ଚାୟତର ନର୍ମାଲ ଡ୍ୟୁରେସନ୍ କେତେ? 4 years, 5 years, 6 years ନା ନୋ ଲିମିଟ୍? ତ କରେକ୍ଟ ଆନ୍ସର ଆପଣଙ୍କ କ'ଣ ହେବ? ନିଜର 5 ଇୟର୍ସ, 5 ବର୍ଷ, ରାଇଟ୍? 5 ଇୟର୍ସ ହେଉଛି ଆମର normal duration. Then which of the following is at the top of the three tier panchayat system in Odisha? So ଆମର ଯେଉଁ ଆମେ କହିଲେ, ଆମର ଯେଉଁ ଓଡ଼ିଶାରେ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ୍ ରହିଛି, ତ ସବୁଠୁ ଟପ୍ରେ ଆପଣ କିଏ କେଉଁଟା ରହିଛି? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ନା ଗ୍ରାମ ସଭା? ତ କରେକ୍ଟ ଆନ୍ସର ଆପଣ କ'ଣ ହେବ? So this will be ଜିଲ୍ଲା ପରିଷଦ, ରାଇଟ୍? ସୋ ଆଗ ହେଉଛି ଗ୍ରାମ ପଞ୍ଚାୟତ, ଦେନ୍ ହେଉଛି ପଞ୍ଚାୟତ ସମିତି, ତାପରେ ହେଉଛି ଜିଲ୍ଲା ପରିଷଦ। ଏଇ କ୍ୱେଶ୍ଚିନ୍ ଆପଣଙ୍କର OPSC OS ରେ ଆସିଥିଲା। So which is the intermediate level of the panchayat system in Odisha? ଓଡ଼ିଶାରେ ପଞ୍ଚାୟତ ସିଷ୍ଟମ୍ସରେ ଇଣ୍ଟରମିଡ଼ିଏଟ୍ ଲେଭେଲ୍ ଆପଣଙ୍କର କେଉଁଟା ଅଛି? ଇଏ ଏବେ ଆମର OCS ର କ୍ୱେଶ୍ଚିନ୍ ଇଏ ପଚରା ହେଇଥିଲା। ତ ଆନ୍ସର ଆପଣଙ୍କ କ'ଣ ହେବ? ଗ୍ରାମ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଗ୍ରାମ ସଭା ନା ନନ୍ ଅଫ୍ the ଅବଭ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ପଞ୍ଚାୟତ ସମିତି, ରାଇଟ୍? ଆମେ ପଢ଼ୁଥିଲେ ଗ୍ରାମ ପଞ୍ଚାୟତ, ତାପରେ ହେଉଛି ପଞ୍ଚାୟତ ସମିତି, ତାପରେ ହେଉଛି ଆପଣଙ୍କ ଜିଲ୍ଲା ପରିଷଦ, ରାଇଟ୍? ତ ଆନ୍ସର ଆପଣଙ୍କର ଇଣ୍ଟରମିଡ଼ିଏଟ୍ ଲେଭେଲ୍ ପଚାରିଥିଲା, ତ ଆନ୍ସର ଆପଣଙ୍କ ହେବ ପଞ୍ଚାୟତ ସମିତି, okay? So very very important question. ଇଏ କ୍ୱେଶ୍ଚିନ୍ ଆପଣଙ୍କ ପଚରା ହେଇଥିଲା। ଏଇ ପଞ୍ଚାୟତ ସମିତିକୁ ହିଁ ଆପଣଙ୍କର ବ୍ଲକ ସମିତି ମଧ୍ୟ କୁହାଯାଏ। ତ ଅପସନ୍ସରେ ଯଦି ଆପଣଙ୍କ ପଞ୍ଚାୟତ ସମିତି ଦେଇନଥିବ, ତାହେଲେ ଆପଣଙ୍କ ବ୍ଲକ ସମିତିକୁ କରେକ୍ଟ ଆନ୍ସର ଆପଣଙ୍କ ମାର୍କ କରିବେ। Is this thing clear? ସମସ୍ତେ ବୁଝିପାରିଲେ? ସୋ ଗ୍ରାମ ପଞ୍ଚାୟତ ରହିଛି, ପଞ୍ଚାୟତ ସମିତି ରହିଛି ଏବଂ ଆପଣଙ୍କର ଜିଲ୍ଲା ପରିଷଦ ଆପଣଙ୍କ ରହିଛି, ଠିକ୍ ଅଛି? So very very important one. Next ହେଉଛି, which of the following district in Odisha has a tribal blocks? ତ ଓଡ଼ିଶାର ଆପଣଙ୍କର କେତେଟା ଆପଣଙ୍କର, ସୋ ଓଡ଼ିଶାର ଆପଣଙ୍କର ପଚାରିଛି କେଉଁ ଡିଷ୍ଟ୍ରିକ୍ଟରେ ସୋ ଟ୍ରାଇବାଲ ବ୍ଲକ୍ସ ଆପଣଙ୍କର ଅଛି। ତ ପ୍ରାଇମେରଲି ଆମର ଓଡ଼ିଶାରେ 12ଟା ଡିଷ୍ଟ୍ରିକ୍ଟ ଆପଣଙ୍କ ଅଛି, ଯେଉଁଥିରେ କି ଆକ୍ଚୁଆଲି ମାନେ we have your tribal populations, right? We have your tribal populations. ତ ଏଠି ଆପଣ ଦେଖନ୍ତୁ ଅପସନ୍ସରେ ମାଲକାନଗିରି ହେଲା, ଗଞ୍ଜାମ ହେଲା, ଗଜପତି ହେଲା ନା ଆପଣଙ୍କ ଏ ଆଣ୍ଡ ସି ଆପଣଙ୍କ ହେଲା। ତ ଏଠି କରେକ୍ଟ ଆନ୍ସର ହେଉଛି ଆପଣଙ୍କ ଏ ଆଣ୍ଡ ସି ଆପଣଙ୍କ ହେବ, because Malkangiri ହେଲା, ଗଜପତି ହେଲା, ସିମିଲାରଲି ଆପଣଙ୍କର କନ୍ଧମାଳ ହେଲା, ଓକେ, ମୟୂରଭଞ୍ଜ ହେଲା, କନ୍ଧମାଳ ହେଲା, ମୟୂରଭଞ୍ଜ ହେଲା, ସୁନ୍ଦରଗଡ଼ ହେଲା, ମୟୂରଭଞ୍ଜ, ସୁନ୍ଦରଗଡ଼, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଓକେ। ତ ଇଏ ସବୁ ହେଉଛି ଆପଣଙ୍କର ମାନେ ଆମର ଟ୍ରାଇବାଲ ଡୋମିନେଟେଡ୍ ରିଜନ୍ସ। ତ ଏଠି ଆପଣଙ୍କ ଟ୍ରାଇବାଲ ବ୍ଲକ୍ସ ଆପଣଙ୍କ ରହିଛି, so that you can mention. ତ ଏଠି ଆପଣଙ୍କ ଆନ୍ସର ମାଲକାନଗିରି, ଗଜପତି, ତ ଇଏ ସବୁ ଆପଣଙ୍କ ହେବ। ସୋ କନ୍ଧମାଳ ହେଲା, ମୟୂରଭଞ୍ଜ, ସୁନ୍ଦରଗଡ଼, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଏମିତି ଆପଣଙ୍କର ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆପଣଙ୍କ ରହିଛି, ଯେଉଁଥିରେ କି ଆମକୁ ଟ୍ରାଇବାଲ କମ୍ୟୁନିଟିଜ୍ ଆପଣଙ୍କୁ ଦେଖିବାକୁ ମିଳେ। ଆଣ୍ଡ ଏଠି ସବୁ ଆପଣଙ୍କର ଟ୍ରାଇବାଲ ବ୍ଲକ୍ସ ଆପଣଙ୍କ ରହିଛି, ଫାଇନ୍। ସେଠି ଆପଣଙ୍କ ଟ୍ରାଇବାଲ ବ୍ଲକ୍ସ ଆପଣଙ୍କ ରହିଛି। ତ ଏଠି କରେକ୍ଟ ଆନ୍ସର ଆପଣଙ୍କର ଏ ଆଣ୍ଡ ସି ଆପଣଙ୍କ ହେବ। Let's go to next question. So the number of municipal corporations in Odisha is? So ଆମର ଟୋଟାଲ ଓଡ଼ିଶାରେ କେତେଟା ମ୍ୟୁନିସିପାଲ କର୍ପୋରେସନ୍ସ ଆପଣଙ୍କ ଅଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ? 2, 3, 4, 5। ତ ଓଡ଼ିଶା ଆମର ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ସ ଆପଣଙ୍କ ରହିଛି। ତ ଟିକେ ନାଁ ନେବାକୁ ଚେଷ୍ଟା କରନ୍ତୁ। ସୋ ଓଡ଼ିଶାରେ ଆମର ଯେଉଁ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି, ସୋ ଫାର୍ଷ୍ଟ ହେଉଛି ଆପଣଙ୍କର ଭୁବନେଶ୍ୱର କ୍ୟାପିଟାଲ, ଦେନ୍ ହେଉଛି ଆପଣଙ୍କର ପୁରାତନ କ୍ୟାପିଟାଲ, that's Cuttack, ଦେନ୍ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଉନ୍ ଆମର ଷ୍ଟିଲ୍ ସିଟି ଯେ ରାଉରକେଲା, ଆଣ୍ଡ ଆପଣଙ୍କର ହେଉଛି ସମ୍ବଲପୁର ଏବଂ ଆମର ସଦର୍ନ ଡିଭିଜନର headquarter, so that's your Berhampur, that's your Berhampur, ଠିକ୍ ଅଛି। ସୋ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ, ଭୁବନେଶ୍ୱର, ଇଏ ହେଉଛି ଆମର ମ୍ୟୁନିସିପାଲ କର୍ପୋରେସନ। ଆମର ଓଡ଼ିଶାରେ ଟୋଟାଲ ଆପଣଙ୍କ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଆପଣଙ୍କ ଅଛି, that you need to remember, five municipal corporations. Then the city of Cuttack in Odisha, ଆମେ ଏବେ ଡିସ୍କସନ୍ କଲେ, କ'ଣ ଏଇଟା ମ୍ୟୁନିସିପାଲିଟି ନା ନୋଟିଫାଇଡ୍ ଏରିଆ କାଉନସିଲ୍ ନା ଗ୍ରାମ ସଭା ନା ମ୍ୟୁନିସିପାଲ କର୍ପୋରେସନ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ। ସୋ କଟକ ହେଲା, ଭୁବନେଶ୍ୱର ହେଲା, ରାଉରକେଲା ହେଲା, ବ୍ରହ୍ମପୁର ହେଲା, ସମ୍ବଲପୁର ହେଲା, ଇଏ ସବୁ ହେଉଛି ଆମର municipal corporation. Next question, which of the following is a municipality in Odisha? କୋଉଟା ଆପଣଙ୍କ ସୋ ରାଉରକେଲା, କଟକ କଥା ତ ଆମେ ଡିସ୍କସନ୍ କରିଦେଲେ, ରାଇଟ୍? ତ ଇଏ ହେଉଛି ଆପଣଙ୍କ କର୍ପୋରେସନ୍। ତାହେଲେ ଏ ଆଉ ବି ଆଉ ଆନ୍ସର୍ ଆପଣଙ୍କ ହେବ କି? ହେବନି ସାର୍। ଦେନ୍ ହେଉଛି ଆପଣଙ୍କର ପାରାଦୀପ ଏବଂ ଆପଣଙ୍କର ପିପିଲି। ସୋ ପାରାଦୀପ ଏବଂ ଆପଣଙ୍କ ପିପିଲି। ତ ଏଠି ଆପଣଙ୍କ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଆପଣଙ୍କର ମ୍ୟୁନିସିପାଲିଟି ଆପଣଙ୍କର ରହୁଛି? ସୋ କେଉଁଟା ଆପଣଙ୍କ ମ୍ୟୁନିସିପାଲିଟି ଆପଣଙ୍କ ରହୁଛି? ତ ଆନ୍ସର୍ ଆପଣ ଦିଅନ୍ତୁ, ପାରାଦୀପ ହେବ ନା ପିପିଲି ଆପଣଙ୍କ ହେବ? ସୋ ଟିକେ ମାନେ ଯଦି ଗେସ୍ ଆପଣ କରିବେ, ଟିକେ ଆପଣ ସ୍ମାର୍ଟଲି ଆପଣ ଗେସ୍ ଆପଣ କରିବେ, ଦେନ୍ କରେକ୍ଟ ଆନ୍ସର୍ ଆପଣ ପାଇଯିବେ। ତ ଆନ୍ସର୍ ହେଉଛି ଆପଣଙ୍କ ଆକ୍ଚୁଆଲି ପାରାଦୀପ। ପାରାଦୀପରେ ହେଉଛି ଆମର ମ୍ୟୁନିସିପାଲିଟି ଆପଣଙ୍କ ଅଛି, ଫାଇନ୍। ସୋ ପାରାଦୀପରେ ଆପଣଙ୍କ ମ୍ୟୁନିସିପାଲିଟି ଆପଣଙ୍କ ରହୁଛି। So that is remember. Pipili ଆପଣଙ୍କ ପୁରୀ ଅଣ୍ଡର, ପିପିଲି ପୁରୀ ଡିଷ୍ଟ୍ରିକ୍ଟ ଅଣ୍ଡର ଆପଣଙ୍କ ଆସୁଛି। ସୋ ଇଏ ହେଉଛି ଆପଣଙ୍କର ପୁରୀ ହେଉଛି ଆମର ମ୍ୟୁନିସିପାଲିଟି, ପିପିଲି ମ୍ୟୁନିସିପାଲିଟି ଆପଣଙ୍କ ହୁଏ, ଫାଇନ୍। ସୋ ଏଠି ଆପଣ ଡି ଆପଣଙ୍କର ଏଠି ମାନେ ଏଠି ଡି ବି ଆପଣଙ୍କ କରେକ୍ଟ ଆନ୍ସର୍ ହେବ ନାହିଁ। Is this clear? So primarily ଆମର ବାଲେଶ୍ୱର ହେଲା, ଅନୁଗୁଳ ହେଲା, ଯାଜପୁର ହେଲା, ସୋ ଇମ୍ପୋର୍ଟାଣ୍ଟ ଟାଉନ୍ସ ଗୁଡ଼ିକ ପାରାଦୀପ ହେଲା, ତାଲଚେର ଆପଣଙ୍କ ହେଲା, ସୋ ଦେବଗଡ଼ ଆପଣଙ୍କ ହେଲା, ଫୁଲବାଣୀ ହେଲା, ଆମର ଭବାନୀପାଟଣା ହେଲା, ଇଏ ସବୁ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ମ୍ୟୁନିସିପାଲିଟିସ୍। ଦେନ୍ ଆମର ଟୋଟାଲ ଓଡ଼ିଶାରେ ଯଦି ଆମେ ଆପଣ ଦେଖିବା, ସୋ ଆମ ଓଡ଼ିଶାରେ ଆପଣଙ୍କର ଯେଉଁ ମ୍ୟୁନିସିପାଲିଟିଜ୍ ଆପଣଙ୍କ ରହିଥିଲା, ଏକ କନଷ୍ଟିଟ୍ୟୁସନ୍ ଷ୍ଟାଟସ୍ ଆପଣ କେବେ ଆପଣଙ୍କୁ ଦେଇଥିଲା, କେଉଁ ଆମେଣ୍ଡମେଣ୍ଟରେ? ତ ଇଏ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ ଆପଣ ପଚାରେ। ତ ଆନ୍ସର୍ ଆପଣ କ'ଣ ହେବ? This will be your 74th Amendment Act. Is this clear? So there are 74th. So this was actually amended in your 74th Amendment Act, ଯେଉଁଥିରେ କି ମ୍ୟୁନିସିପାଲିଟିକୁ କନଷ୍ଟିଟ୍ୟୁସନ୍ ଷ୍ଟାଟସ୍ ଆପଣ ଦେଇଥିଲା। ଏବଂ ଆମେ ଯଦି ଓଡ଼ିଶା କଥା ଆପଣ ଦେଖିବା, ଆମର ଓଡ଼ିଶାରେ କେତେଟା ମ୍ୟୁନିସିପାଲିଟି ଆପଣ ରହିଛି? So in Odisha we have your 35 municipalities, fine. So ମ୍ୟୁନିସିପାଲିଟିକୁ ଆଉ କ'ଣ ପାଇଁ କୁହାଯାଏ ନା ମ୍ୟୁନିସିପାଲିଟିକୁ ନଗରପାଳିକା ମଧ୍ୟ କୁହାଯାଏ। ମ୍ୟୁନିସିପାଲିଟିକୁ ନଗରପାଳିକା ମଧ୍ୟ କୁହାଯାଏ। That also you should remember. ଓଡ଼ିଶାରେ 35ଟି ନଗରପାଳିକା ଆପଣଙ୍କ ରହିଛି ବା 35ଟି ମ୍ୟୁନିସିପାଲିଟି ଆପଣଙ୍କ ରହିଛି। ଏବଂ ଆମର ସୋ ଇମ୍ପୋର୍ଟାଣ୍ଟ ଯେଉଁ ଟାଉନ୍ସ ଗୁଡ଼ିକ, ଯେଉଁଟା କର୍ପୋରେସନ୍ସ ଆପଣ ନୁହେଁ, ସେଗୁଡ଼ିକ ଜେନେରାଲ ଆପଣ ମ୍ୟୁନିସିପାଲିଟି ତାକୁ ଆପଣଙ୍କର ଦିଆଯାଇଛି, ଫାଇନ୍। ସୋ ମ୍ୟୁନିସିପାଲିଟି ଆପଣଙ୍କର ଚେୟାରମ୍ୟାନ୍ ଆପଣ ଥାନ୍ତି, ସମସ୍ତେ ଆପଣ ଜାଣିଥିବେ, ରାଇଟ୍? ସୋ ଚେୟାରମ୍ୟାନ୍ ଆପଣ ଥାନ୍ତି, ଭାଇସ୍ ଚେୟାରମ୍ୟାନ୍ ଆପଣ ଥାନ୍ତି। ଏବଂ ଆମର ଇଏ କେଉଁ ଆମେଣ୍ଡମେଣ୍ଟର କ୍ୱେଶ୍ଚିନ୍ ନିହାତି ଭାବରେ ପଚାରିବ। ତ ଆନ୍ସର ଆପଣ ମନେ ରଖିବେ 74th Constitutional Amendment. Which of the following falls under your notified area council of your Odisha? So notified area council under ଆପଣଙ୍କ କେଉଁଟା ଆସୁଛି? ସୋ ପ୍ରାଇମେରଲି ନୋଟିଫାଇଡ୍ ଏରିଆ କାଉନସିଲ୍କୁ ନଗର ପଞ୍ଚାୟତ ମଧ୍ୟ ଆପଣଙ୍କୁ କୁହାଯାଏ, ଫାଇନ୍। ନୋଟିଫାଇଡ୍ ଏରିଆ କାଉନସିଲ୍କୁ ନଗର ପଞ୍ଚାୟତ ମଧ୍ୟ କୁହାଯାଏ। That you need to remember. ତ ଇଏ ସବୁ ନାଁ ଗୁଡ଼ିକ ଆପଣ ମନେ ରଖିଥିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ମ୍ୟୁନିସିପାଲିଟି ହେଉଛି ଆପଣଙ୍କର ନଗରପାଳିକା, ଆଉ ଇଏ ହେଉଛି ଆପଣଙ୍କର ନୋଟିଫାଇଡ୍ ଏରିଆ କାଉନସିଲ୍ ହେଉଛି ଆପଣଙ୍କର ନଗର ପଞ୍ଚାୟତ। କ୍ଲିୟର ସମସ୍ତେ? Don't get confuse. ଇଏ ହେଉଛି ଆପଣଙ୍କ ନଗର ପଞ୍ଚାୟତ। ତ ଏଠି ଆମର ଯଦି ଦେଖିବା ଆମର ହେଉଛି ନୋଟିଫାଇଡ୍ ଏରିଆ କାଉନସିଲ୍ କଥା ଆମର ଓଡ଼ିଶାରେ, ତ ଆମ ଓଡ଼ିଶାରେ ପାଖାପାଖି ଆପଣଙ୍କର 66ଟା ନୋଟିଫାଇଡ୍ ଏରିଆ କାଉନସିଲ୍ ଅଛି, fine. We have here 66 notified area council. So ଆମର ଯଦି ଦେଖିବା ଆପଣଙ୍କ ମ୍ୟୁନିସିପାଲ କର୍ପୋରେସନ୍, ଆମର ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି। ଆମେ ଯଦି କହିବା ମ୍ୟୁନିସିପାଲିଟି କଥା, ଦେନ୍ ମ୍ୟୁନିସିପାଲିଟି ଆମର 35ଟା ମ୍ୟୁନିସିପାଲିଟି ଅଛି, ଫାଇନ୍। ସୋ ଇଏ ଆପଣଙ୍କ ମନେ ରଖିବେ। ତ ଆମର ଯେଉଁ ନୋଟିଫାଇଡ୍ ଆମର ଯେଉଁ କୋଣାର୍କ ହେଲା, ପୁରୀ ହେଲା, କଟକ ହେଲା, ନନ୍ ଅଫ୍ this above ହେଲା, ତ ଇଏ ଆପଣଙ୍କର କ'ଣ ହେବ କରେକ୍ଟ ଆନ୍ସର? ତ ଇଏ ନୋଟିଫାଇଡ୍ ଏରିଆ କାଉନସିଲ୍ ଆପଣଙ୍କର କେଉଁଟା? ତ ପୁରୀ, ମୁଁ ଆପଣଙ୍କୁ କହୁଥିଲି ଯେ ପୁରୀ ହେଉଛି ଆପଣଙ୍କ ମ୍ୟୁନିସିପାଲିଟି, ରାଇଟ୍? କଟକ ହେଲା ମ୍ୟୁନିସିପାଲ କର୍ପୋରେସନ୍। ତାମାନେ ବି ହେବନି କି ଡି ହେବନି, ବି ହେବନି କି ସି ହେବନି। ତାହେଲେ କରେକ୍ଟ ଆନ୍ସର ଆପଣଙ୍କ କ'ଣ ହେବ ଏଠି ନା ଆପଣଙ୍କ ଏ ଆପଣଙ୍କ କୋଣାର୍କ ଆପଣଙ୍କ ହେବ। Is this clear? ମୁଁ ଏବେ ଯେଉଁ ଆପଣଙ୍କୁ ପିପିଲି କଥା ଆପଣଙ୍କୁ କହୁଥିଲି, ସେ ପିପିଲି ହେଉଛି ଆପଣଙ୍କ ପୁରୀ ମ୍ୟୁନିସିପାଲିଟିରେ ଆସୁଛି, କିନ୍ତୁ Pipili itself is a notified area council. ଏ ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖାଉଥିଲେ ନା ଏଠି, ସୋ ପିପିଲି, ଏ ପିପିଲି ହେଉଛି ଆପଣଙ୍କ ନୋଟିଫାଇଡ୍ ଏରିଆ କାଉନସିଲ୍, ଆଉ ଏ ଦୁଇଟା ଯାକ ତ ମ୍ୟୁନିସିପାଲ କର୍ପୋରେସନ୍, ଠିକ୍ ନା? ଇଏ ହେଉଛି ମ୍ୟୁନିସିପାଲ କର୍ପୋରେସନ୍ ଏବଂ ଇଏ ହେଉଛି ମ୍ୟୁନିସିପାଲ କର୍ପୋରେସନ୍। ତ ଏଠି କରେକ୍ଟ ଆନ୍ସର ଆପଣଙ୍କ ହେଲା ପାରାଦୀପ। ପାରାଦୀପ ହେଉଛି ଆପଣଙ୍କର ମ୍ୟୁନିସିପାଲିଟି, ପୁରୀ ହେଉଛି ମ୍ୟୁନିସିପାଲିଟି, ଫାଇନ୍। ପୁରୀ ହେଉଛି ମ୍ୟୁନିସିପାଲିଟି, କଟକ ହେଉଛି ମ୍ୟୁନିସିପାଲ କର୍ପୋରେସନ୍। ତ କରେକ୍ଟ ଆନ୍ସର ଏଠି ଆପଣଙ୍କ କ'ଣ ହେବ? This will be your Konark. Clear? Next ହେଉଛି ଆପଣଙ୍କର ମଧୁବାବୁ ଆଇନ ସହାୟତା କେନ୍ଦ୍ର caters to which of the following? Madhubabu ଆଇନ ସହାୟତା କେନ୍ଦ୍ର caters to which of the following? Provide free legal and service in villages, provide free education in villages, provide free health checkups in villages, provide free jobs in developmental works. ତ ଇଏ ଆପଣଙ୍କ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର this your provide free legal aid service in your villages. ତ ଭିଲେଜରେ ଯେଉଁମାନେ ସବୁ ରୁରାଲ ଏରିଆରେ ରହୁଛନ୍ତି, ସେମାନେ କେମିତି ଆପଣଙ୍କର ମାଗଣାରେ ସେମାନେ କେମିତି ଆପଣଙ୍କର ଆଇନ ବ୍ୟବସ୍ଥା, ସୋ ଆଇନ ସୁବିଧା କେମିତି ପାଇପାରିବେ, so that is for that reason ଇଏ ମଧୁବାବୁ ଆଇନ ସହାୟତା କେନ୍ଦ୍ର ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଆପଣଙ୍କ ହେଇଥିଲା। ତ ଏମିତି କିଛି ସ୍କିମ୍ସର କ୍ୱେଶ୍ଚନ୍ ବି ପଚାରି ପାରନ୍ତି। Which of the following about Biju KBK plan is true? So Biju KBK ପ୍ଲାନ୍ରେ କୋଉଟା ଆପଣଙ୍କ ଠିକ୍? It was initiated in the Kalahandi, Balangir and the Keonjhar district. So ଇଏ ଆପଣଙ୍କ ଷ୍ଟେଟମେଣ୍ଟ ଠିକ୍ ଅଛି କି? No sir. Show primarily ଆପଣ କୋଉଠି ଆପଣଙ୍କ ହେଇଥିଲା ନା କେବିକେ ରିଜନ୍ସ। କେବିକେ ଆପଣଙ୍କ K for not your Keonjhar, K for ହେଉଛି ଆପଣଙ୍କ କୋରାପୁଟ, ରାଇଟ୍ ଅର୍ not? ତ ଆପଣଙ୍କୁ ପଢ଼ିଲା ବେଳେ ଆପଣଙ୍କୁ ଲାଗିବ ଯେ ହଁ, ଇଏ ଠିକ୍ ବୋଲିକି କେବିକେ କଳାହାଣ୍ଡି, ବଲାଙ୍ଗୀର, କେଉଁଝର ନୁହେଁ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ରିଜନ୍ସ। ତାହେଲେ ଷ୍ଟେଟମେଣ୍ଟ ୱାନ୍ ଠିକ୍ ହେବ କି? ଫଲ୍ସ ହେବ। So it later spread into your four more district. So ଇଏ it later spread to four more district, no sir. So ଇଏ ଆପଣଙ୍କର ଆମର ଯେଉଁ ନୂଆପଡ଼ା ହେଲା, ସମ୍ବଲପୁର ହେଲା, ମାଲକାନଗିରି ହେଲା, ନୂଆପଡ଼ା, ସମ୍ବଲପୁର, ମାଲକାନଗିରି, ଦେନ୍ ହେଉଛି ଆପଣଙ୍କର ନବରଙ୍ଗପୁର ହେଲା, ରାୟଗଡ଼ା ହେଲା। ତ ଏଇ ସବୁ ଡିଷ୍ଟ୍ରିକ୍ଟରେ ପରବର୍ତ୍ତୀ ଅବସ୍ଥାରେ ଏକ୍ସଟେଣ୍ଡ ଆପଣଙ୍କ ହେଇଥିଲା। ସୋ ଆପଣଙ୍କ ମାନେ ଫୋର୍ ମୋର୍ ଡିଷ୍ଟ୍ରିକ୍ଟ ଆପଣଙ୍କର, this statement is also not correct, right? So B ଆପଣଙ୍କ କରେକ୍ଟ ଆନ୍ସର ନୁହେଁ। ସୋ ଇଏ ଆପଣଙ୍କ ଫାଇଭ୍ ଡିଷ୍ଟ୍ରିକ୍ଟକୁ ଇଏ ଏକ୍ସଟେଣ୍ଡ ଆପଣଙ୍କ ହେଇଥିଲା। Then this plan is implemented for the development of the tribal areas, definitely. ତ ପ୍ରାଇମେରଲି ବିଜୁ କେବିକେ ପ୍ଲାନ୍ରେ ଟ୍ରାଇବାଲ୍ ଏରିଆଜ୍ର ଯେଉଁ ଆମର କେବିକେ ଏରିଆଜ୍ର ଯେଉଁ ଟ୍ରାଇବାଲ୍ ରିଜନ୍ସ ଗୁଡ଼ିକ ରହିଲା, ସେଗୁଡ଼ିକୁ କେମିତି ଡେଭଲପମେଣ୍ଟ ଆପଣଙ୍କ ହେଇପାରିବ, ସୋ ଫର୍ that reason ଇଏ ବିଜୁ କେବିକେ ପ୍ଲାନ୍ ଆପଣଙ୍କ ଲଞ୍ଚ ହେଇଥିଲା। Is this clear? So ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ୱାନ୍। ଇଏ ପ୍ଲାନ୍ କେବେ ଲଞ୍ଚ ହେଇଥିଲା? ତ ଇଏ ଆନ୍ସର ଆପଣଙ୍କ ହେବ 2007। ସୋ 2007-8ରେ ଇଏ ପ୍ଲାନ୍ ଆପଣ ଲଞ୍ଚ ଆପଣଙ୍କ ହୁଏ ଆଣ୍ଡ ପ୍ରାଇମେରଲି କେମିତି ଟ୍ରାଇବାଲ୍ ଏରିଆଜ୍ରେ ଡେଭଲପମେଣ୍ଟ ହେଇପାରିବ, that was the primary concern. It is central state initiative? No. So Biju KBK ଶୁଣୁଛନ୍ତି ତ this is your state initiative, so that you can say. ତ ଇଏ ହେଉଛି ଆପଣଙ୍କର ଇଏ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ରହିଥିଲା related to Panchayati Raj. I hope ଆପଣମାନେ ସମସ୍ତେ ଆପଣଙ୍କର ଦେଖିବେ। ଓକେ, ସୋ I Hope ସମସ୍ତେ ଆପଣଙ୍କର ବୁଝିଥିବେ ଏବଂ ଆମର ପଞ୍ଚାୟତ ରାଜ ଉପରେ ମୁଁ ବହୁତ ଡିଟେଲ ଡିସ୍କସନ୍ ଆପଣଙ୍କୁ କରିଛି। ଫାଇନ୍। ସୋ ଯେମିତିକି ଆମେ ଡିସ୍କସନ୍ ଆପଣ କରିଥିଲେ, ଆପଣଙ୍କ ସଦାକଲି ରିପୋର୍ଟ ଆମେ ଡିସ୍କସନ୍ କରିଛେ, ଅଶୋକ ମେହତା କମିଟି, ଥୁଙ୍ଗନ କମିଟି। ସୋ ୟା ଉପରେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ, ଇଣ୍ଟରଭ୍ୟୁ ବି କ୍ୱେଶ୍ଚନ୍ସ ଆପଣଙ୍କୁ ଆସିବ। ଏଲ୍ ଏମ୍ ସିଂହ ବି କମିଟି ଆପଣଙ୍କୁ ହେଲା, ଜିଭିକେ ରାଓ କମିଟି ଆପଣଙ୍କୁ ହେଲା, ସୋ ଦେନ୍ ହେଉଛି ଆପଣଙ୍କ ଗାଡ଼ଗିଲ କମିଟି ଆପଣଙ୍କୁ ହେଲା। So these are the committees which are associated with Panchayati Raj. So ଏଗୁଡ଼ିକ ସମସ୍ତେ ଟିକେ ଟିକେ ଆପଣ ଦେଖିନେବେ ଯେଉଁମାନେ କି ଆପଣଙ୍କର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି। ଏବଂ ଆମର ପଞ୍ଚାୟତ ରାଜ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଇଏ କିଛି ଇମ୍ପୋର୍ଟାଣ୍ଟ MCQs ଆପଣଙ୍କୁ ରହିଥିଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ, definitely don't forget hit a like. ଏବଂ ଆମେ ଆଗକୁ ଆପଣଙ୍କୁ ଆହୁରି ଆହୁରି ଭଲ ଭଲ କ୍ୱେଶ୍ଚନ୍ସ, ଭଲ ଭଲ କ୍ଲାସ୍ ଆପଣ କରିବା, ଯେଉଁଥିରେ କି ଆମେ ଓଡ଼ିଶା ରିଲେଟେଡ୍ ଜିକେ କିଛି ଡିସ୍କସନ୍ ଆପଣ କରିପାରିବା। ଫାଇନ୍। ସୋ ଇଏ ଥିଲା ଆପଣଙ୍କ ପଞ୍ଚାୟତ ରାଜ, ସୋ ସ୍ଥାନୀୟ ସ୍ୱ ସରକାରୀ ସଂସ୍ଥା ଉପରେ କିଛିଟା ଆପଣଙ୍କ MCQs, କିଛିଟା କ୍ୱେଶ୍ଚନ୍ସ, ଗୋଟେ କ୍ଲାରିଟି ଆପଣଙ୍କୁ ଆସିଥିବ। ଏବଂ ଆମେ ଯଦି ଆପଣଙ୍କ କିଛି ଡାଉଟ୍ ଆପଣଙ୍କ ଥାଏ, ଦେନ୍ ଆପଣ କହିବେ, ମୁଁ ୟା ଉପରେ ଥିଓରିଜ୍ ମଧ୍ୟ ଆପଣଙ୍କର ଲଞ୍ଚ ଆପଣ କରିବି। ଫାଇନ୍। ସୋ ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆପଣଙ୍କର, ସୋ ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହିଛି। ସୋ ଗୋଟେ important topic in our polity, ତ ଏକୁ ଥରେ ଥରେ ନିହାତି ଭାବରେ ଥରେ ଦେଖିକି ଯିବେ। Okay, so thank you everyone, have a good day.